ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଗଣିତ ମାନସିକ ପଢ଼େଇବି। ପରିସୀମା ବିଷୟରେ ପଢ଼ିବା। ସପ୍ତମ ଶ୍ରେଣୀର ପରିସୀମା। ପରିସୀମା ହେଲେ ଆମେ ଚତୁଃପାର୍ଶ୍ୱର ଗୋଟେ ଆବଦ୍ଧ କ୍ଷେତ୍ରର ଚାରିପାର୍ଶ୍ୱର ସମଷ୍ଟିକୁ ଆମେ କହିବା। ବର୍ଗକ୍ଷେତ୍ର ଆସିଲା, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ର ପରିସୀମା। ଦେଖ ପିଲାମାନେ, ବର୍ଗକ୍ଷେତ୍ରର ଚାରି ବାହୁ ପରସ୍ପର ସମାନ। ତାହେଲେ କଣ ତାର ପରିସୀମା କଣ ହବ ନା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ 4। ସେମିତି ଯଦି ବାହୁ କହିବା, ବର୍ଗକ୍ଷେତ୍ରର ବାହୁ ପରିସୀମା ହରଣ 4। ବୁଝିଗଲା ପିଲାମାନେ? ତାପରେ ଆସିଲା ଆୟତକ୍ଷେତ୍ର। ଦେଖ, ଆୟତକ୍ଷେତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରର ପରିସୀମା ଦେଖ, ଦିଟା ଦୈର୍ଘ୍ୟ, ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦେଖ, ଦିଟା ଦୈର୍ଘ୍ୟର ସମଷ୍ଟି ଦିଟା ପ୍ରସ୍ଥର ସମଷ୍ଟି, ଦୁଇଟାକୁ ନେଇଗଲେ ଦୈର୍ଘ୍ୟ ଯୁକ୍ତ, ଏଇଟା ହେଲା ଏକକ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏତିକି ଆମର ସୂତ୍ର ହେଲା। ତାପରେ ଆମେ ପରିସୀମା ବିଷୟରେ ପଢିବା। 1 ନମ୍ବର, ବର୍ଗ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର, ଏହାର ପରିସୀମା ବାହୁ ଗୁଣନ 4 ସମାନ 8 ମିଟର ଗୁଣନ 4 ସମାନ 32 ମିଟର। ବୁଝିଗଲା ପିଲାମାନେ? ତାରପରକୁ ଆସିଲା 2 ନମ୍ବର, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର ପରିସୀମା 80 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ମନେକର ଧରିନେବା, ମନେକର ଆୟତକ୍ଷେତ୍ରଟିର ପ୍ରସ୍ଥ ସମାନ x metre, ଦୈର୍ଘ୍ୟ 3x metre, ପ୍ରଶ୍ନାନୁସାରେ ଏହାର ପରିସୀମା ସମାନ କେତେ ମିଟର? 80 ମିଟର। ତାହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ ହେଲା କେତେ? 80 ମିଟର। 3x, ଏଇଟା ହେଲା 80 ମିଟର। ତାହେଲେ କେତେ ହେଲା? 80x is equal to 80 metre.
X ହେଲା 80 ବାଇ 1 ସମାନ 10 ମିଟର। ଦୈର୍ଘ୍ୟ ହେଲା 10 ଗୁଣନ 3 ସମାନ କେତେ ହେଲା? 30 ମିଟର। ବୁଝିପାରୁଛ ପିଲାମାନେ? 3 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 6 ଥର ବୁଲି ଆସିଲେ 720 ମିଟର ହୁଏ। ତେବେ ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 6 ଥର ବୁଲି ଆସିଲେ 720 ମିଟର ହୁଏ। ବର୍ଗକ୍ଷେତ୍ରର ପରିସୀମା 720 ବାଇ 120 ମିଟର। ଏହାର ବାହୁ ପରିସୀମା ବିଭକ୍ତ 4 ସମାନ 30 ମିଟର। ବୁଝିହେଲା ପିଲାମାନେ? ଗୋଟିଏ ଆୟତକ୍ଷେତ୍ରର ପରିସୀମା 200 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 4 ମିଟର ରହିବ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ x metre. ପ୍ରଶ୍ନାନୁସାରେ ଦୈର୍ଘ୍ୟ ସମାନ 3x plus 4 metre. ଏହି କ୍ଷେତ୍ରର ପରିସୀମା ସମାନ କେତେ ହେଲା? 200 ମିଟର। ତାହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 200 ମିଟର। 2 ଗୁଣନ ଦୈର୍ଘ୍ୟ ହେଲା କେତେ? 3x plus 4 plus x plus ହେଲା କେତେ? 200 ମିଟର। ତାହେଲେ 4x plus 4 equal to 200 by 2 ସମାନ କେତେ ହେଲା? 100 ମିଟର। ତାହେଲେ 4x ହେଲା କେତେ? 100 ମାଇନସ୍ 4 ସମାନ 96 ମିଟର। X ହେଲା କେତେ? 96 ବାଇ 4, 24 ମିଟର। ଆଉ ପ୍ରସ୍ଥ ଆମେ x ପ୍ରସ୍ଥ ବାହାରିଗଲେ ଦୈର୍ଘ୍ୟ ସେଇ ଅନୁସାରେ ବାହାର କରିଦେବା। ବୁଝିଗଲା ପିଲାମାନେ?
ଦୈର୍ଘ୍ୟଟାକୁ ଆମେ କେତେ ଲେଖିଦେବା? 3x plus 4, 24 3 72, 4 76। ଗୋଟିଏ ଆୟତକ୍ଷେତ୍ରର ପରିସୀମା 400 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥଠାରୁ 1 ମିଟର ଅଧିକ ହେଲେ ଦୈର୍ଘ୍ୟ ପ୍ରସ୍ଥର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ, ସରି, ପ୍ରସ୍ଥ x metre, ଏହାର ଦୈର୍ଘ୍ୟ x plus 1। ପ୍ରଶ୍ନାନୁସାରେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏଟା ଆୟତକ୍ଷେତ୍ରର ପରିସୀମା ସମାନ କେତେ ଦେଇଛି ନା 400 ମିଟର। ଆୟତକ୍ଷେତ୍ରର ପରିସୀମା। ତାହେଲେ 2 ଗୁଣନ x plus 1 plus ତାହେଲେ ହେଲା କେତେ? 400 ମିଟର। ତାହେଲେ 2x plus 1 ହେଲା 400 ବାଇ 2, 200 ମିଟର। ତାହେଲେ 2x ହେଲା କେତେ? 200 ବିଭକ୍ତ 1, 199। ତାହେଲେ ହେଲା କେତେ? ଦୁଇ ନୂଆ 18, ଦୁଇ ନୂଆ 18, ଦୁଇ ପଞ୍ଚା 10। ଆଉ ଦୈର୍ଘ୍ୟ 99.5 ଯୁକ୍ତ 100.5 ମିଟର। ବୁଝିହେଲା ପିଲାମାନେ? 5 ନମ୍ବର। ଲିଭେଇଦେବା। ତାପରକୁ ଆସିଲା 6 ନମ୍ବର। 6 ନମ୍ବର, ଯେ ଆୟତକ୍ଷେତ୍ରର ଗୋଟିଏ ଦେଇଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 50 ମିଟର, ପ୍ରସ୍ଥ ଦେଇଦେଲା 30 ମିଟର। ଏଇ ଆୟତକ୍ଷେତ୍ର ଗୋଟେ ବର୍ଗକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ଗୋଟେ ବର୍ଗକ୍ଷେତ୍ରର ପରିସୀମା ସାଙ୍ଗରେ ସମାନ ହେଲା, ତାହେଲେ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ? ତାହେଲେ ଆମେ ଆଗେ ଆୟତକ୍ଷେତ୍ରର ପରିସୀମା ବାହାର କରିଦେବା। ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ 50 ଯୁକ୍ତ 30 ସମାନ 2 ଗୁଣନ 160 ମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ, ବର୍ଗକ୍ଷେତ୍ରର ପରିସୀମା 160 ମିଟର। ଏହାର ବାହୁର ଦୈର୍ଘ୍ୟ ପରିସୀମା ବିଭକ୍ତ 4, 160 ବାଇ 4 40 ମିଟର। ବୁଝିଗଲା ପିଲାମାନେ? ତା ପୂର୍ବରୁ ଏହାକୁ ଆମେ ପରିସୀମା ତକ ସବୁ କରିଦେବା। ବୁଝିହେଲା? ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢିବା HW ମାନସାଙ୍କ ବିଷୟ ପରିସୀମା HW ଖାତାରେ କରିବା। ବୁଝିଲା ପିଲାମାନେ? ଅବଶିଷ୍ଟାଂଶ ପରେ।